ବାଲେଶ୍ୱରରେ ମୁକାବିଲା ପାଇଁ ପ୍ରସ୍ତୁତି କଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ରହିଛନ୍ତି। ରଶ୍ମିରଞ୍ଜନ, ମୁକାବିଲା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି। ବାଲେଶ୍ୱରରେ ଆପଣ ସ୍ଥିତି କଣ ଦେଖୁଛନ୍ତି? ପ୍ରଶାସନ କେତେ ପ୍ରସ୍ତୁତ ଅଛି ଏବଂ ସାଧାରଣ ଲୋକେ ମାନସିକ ଭାବେ କେତେ ପ୍ରସ୍ତୁତ ବାତ୍ୟାକୁ ମୁକାବିଲା କରିବାକୁ?
ଦେଖନ୍ତୁ ପୂଜା, ଯେ ଆଇଏମଡି ଡିଜି ଯାହା ସୂଚନା ଦଉଥିଲେ, ଯଦିଓ ବାତ୍ୟା କୋଉ ଦିଗରେ ଗତି କରିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଗତକାଲି ଆମେ ଦେଖିଥିଲୁ ଏସ୍ଆରସି 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଥିଲେ। ତା ଭିତରେ ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର ମଧ୍ୟ ସାମିଲ ଥିଲା ଏବଂ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏକଥା ମଧ୍ୟ ପରାମର୍ଶ ଦେଇଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ବାତ୍ୟା, ଯୋଉ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି, ସେଥିପାଇଁ ସଜାଗ ରହିବା ସହିତ ଲୋକଙ୍କୁ ଦରକାର ପଡ଼ିଲେ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ ଏବଂ ଯୋଉ ଯୋଉ ଲୋକମାନେ ରେସ୍କ୍ୟୁରେ ରହିବେ ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରି ଏସ୍ଆରସିଙ୍କ ଅଫିସକୁ ତାର ଚିତ୍ର ବା ସେମାନଙ୍କର ପରିଚୟ ଡିଟେଲ୍ସ ପଠାଇବା ପାଇଁ। ତେବେ ବର୍ତ୍ତମାନ ଆମେ ଦେଖନ୍ତୁ ଯୋଉ ଜାଗାରେ ଅଛୁ, ଇଏ ହେଉଛି ଚାରିଗୋଛିଆ ଚାନ୍ଦିପୁର ପାଖରେ ଜାଗାଟି ଏବଂ ଏଇ ଯୋଉ ଦେଖୁଛନ୍ତି ଆପଣ ବୁଢ଼ାବଳଙ୍ଗ ନଦୀ ଏବଂ ଆଖପାଖରେ ଯୋଉ ଗାଁ ଅଛି, ଇଏ ଗୋଟିଏ ସମୁଦ୍ର କୂଳିଆ ଗାଁ। ଏ ଗାଁର ଲୋକମାନେ ଯେତେବେଳେ ବାତ୍ୟା ଆସେ ସେତେବେଳେ ସେମାନେ ଭୟଭୀତ ଅବସ୍ଥାରେ ପିଲା ଛୁଆଙ୍କୁ ନେଇକି ଅନ୍ୟତ୍ର ଚାଲିଯାଆନ୍ତି। ଗତ ଯୋଉ ୟାସ୍ ବାତ୍ୟା ସମୟରେ ଏ ଯୋଉ ଚିତ୍ର ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଦେଖିବା ପାଇଁ, ଏ ବନ୍ଧ ମଧ୍ୟ ଲୁଣି ବନ୍ଧ ଭାଙ୍ଗିଥିଲା, ସେତେବେଳେ ପାଣି ସିଧାସଳଖ ଗାଁ ଭିତରକୁ ପ୍ରବେଶ କରିଥିଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଏ ବନ୍ଧ ମଧ୍ୟ ସମ୍ପୂର୍ଣ୍ଣ ମରାମତି ହୋଇନାହିଁ। ଏଇ ଆଖପାଖ ଗାଁର ଲୋକମାନଙ୍କ ଭିତରେ ଭୟର ବାତାବରଣ ରହିଛି। ଯଦି ବାତ୍ୟା ଆସେ, ଏମାନେ ସମସ୍ତେ ହେଉଛନ୍ତି ମତ୍ସ୍ୟଜୀବୀ, ସେମାନେ ସମୁଦ୍ରକୁ ତ ଯାଇପାରିବେ ନାହିଁ, କିନ୍ତୁ ଯଦି ବାତ୍ୟା ଆସେ ସେମାନେ କେମିତି ପିଲା ଛୁଆଙ୍କୁ ନେଇ କୁଆଡେ ଯିବେ ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଯେ ଆଜ୍ଞା, ଆପଣଙ୍କର ଯେତେବେଳେ ୟାସ୍ ବାତ୍ୟା ଦେଖିଥିଲେ, ଫନି ଦେଖିଥିଲେ, ହୁଡୁହୁଡୁ ଦେଖିଥିଲେ, ବର୍ତ୍ତମାନ ଯୋଉ ବାତ୍ୟାର କଥା କୁହାଯାଉଛି, ଆପଣ ଏ ବାବଦରେ କିଛି ପ୍ରଶାସନିକ ଅଧିକାରୀ ବା ଆପଣଙ୍କୁ ଯୋଉମାନେ ସ୍ଥାନୀୟ ଜନପ୍ରତିନିଧି କିଛି ଆପଣଙ୍କୁ ସୂଚନା ଦେଲେଣି କି?
ନା ଆଜ୍ଞା, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଗତ ବର୍ଷ ଯେ ହେଇଥିଲା ୟାସ୍ ବାତ୍ୟା, ଏଇ ତଳେ ଯେ ବନ୍ଧ ଦେଖୁଛନ୍ତି, ଏଇଠି ଘାଇ ହେଇଥିଲା, ଏଇଟା ଭାଙ୍ଗି ଯାଇଥିଲା, ଏଇଠି ପାଣି ପଶିକି ଏ ଗାଁ ଗୋଟା ମାଡ଼ିକି ବୁଡ଼ି ଯାଇଥିଲା, ଏ ପାଖ ପାଖ ଘର ଗୁଡ଼ା ସବୁ ଭାଙ୍ଗିଥିଲା। ଏ ବର୍ଷ ଏ ଯାଏ ବି ଯଦି ବା କାମର ଇରିଗେସନ ତରଫରୁ ଟେଣ୍ଡର ହେଲା, ସେ ଭଙ୍ଗା ଜାଗା ଛାଡ଼ି ଦେଇକି ଭଲ ଭଲ ଚଉଡ଼ା ଚଉଡ଼ା ବନ୍ଧକୁ ଜେସିବିରେ ମେଲେଇକି ପୁଣି ମାଟି ପକେଇକି ସେ ଗୋଟେ ସାଇଡରୁ କାମ ହେଇଯାଇଛି, ଏ ସାଇଡରେ ହେଇନାହିଁ।
ବର୍ତ୍ତମାନ ଯଦି ବାତ୍ୟା ଆସେ ବା ଯେତେବେଳେ ଯୋଉ ଲୁଣି ପାଣିର ଭୟ ଅଛି ଆପଣଙ୍କ ଗାଁ ପ୍ରତି, ଆପଣ ଦେଖୁଥିଲେ ଚାନ୍ଦିପୁର ପାଖରେ ଚାନ୍ଦିପୁର, ତାର ପାଣି ମଧ୍ୟ ସିଧାସଳଖ ଗାଁ ଭିତରକୁ ପ୍ରବେଶ କରୁଥିଲା, ସେ ଭୟ ଆପଣଙ୍କ ମନରେ ଅଛି ନା ନାହିଁ ଆଉ?
ଆଜ୍ଞା, ନିହାତି ନିହାତି। ଏଇ ଜାଗାର ତ ଗତ ବର୍ଷ ବି ଆମର ବହୁତ କ୍ଷୟକ୍ଷତି ହେଇଛି, ଘର ଦ୍ୱାର ଭାଙ୍ଗିଛି। ଏ ବର୍ଷ ଯେ ଏଇ ଖାଲି ନ୍ୟୁଜରେ ଶୁଣିଲା ପରେ ଆମେ ସବୁ ବହୁତ ଭୟଭୀତ। ଅଧିକାଂଶ ଏଇ ବୁଢ଼ାବୁଢ଼ୀ ଲୋକମାନେ ତ ଭୟର ଏବେ ବି ପାଟିକୁ ଭାତ ଯାଉନି, ଖାଇବା ପାଇଁ ଯାଉନାହାନ୍ତି, ଡରି ଗଲେଣି ଶୁଣିକି। କଣ ଯେ ହବ ଏ ପର୍ଯ୍ୟନ୍ତ କିଛି ଆମମାନଙ୍କର ଇଏ ନାହିଁ, ସୂଚନା ମିଳୁନାହିଁ।
ଆପଣ ପିଲା ଛୁଆଙ୍କୁ ନେଇକି କୁଆଡେ ଯିବେ ଯଦି ବାତ୍ୟା ହବ, ସେତେବେଳେ ଯିବେ ପୁଣି କୁଆଡେ?
ଆଜ୍ଞା, ଘର ଦୁଆର ଛାଡିକି ତ ଆଉ ଯିବାର ନାହିଁ। ଆଉ ମରିଲେ ମରିବୁ ଏଇଠି, ବଞ୍ଚିଲେ ବଞ୍ଚିବୁ ଏଇଠି, କିନ୍ତୁ ଯାହା ବି ହବ ଇରିଗେସନ ଡିପାର୍ଟମେଣ୍ଟ ଦାୟୀ।
ଯାହା ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଲୋକ, ଚାରିଗୋଛିଆ ଲୋକମାନେ ବର୍ତ୍ତମାନ ବାତ୍ୟାକୁ ନେଇକିନା ତାଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। କାରଣ ଏଇଠି ଆମେ ଦେଖିଥିଲୁ ଗତଥରକ ଯେତେବେଳେ ୟାସ୍ ବାତ୍ୟା ଆସିଥିଲା, ଲୁଣି ପାଣିର ଢେଉ ଏତେ ଜୋର ଥିଲା ଯେ ବର୍ତ୍ତମାନ ଏଇ ଯୋଉ ଗାଁ ଗୁଡ଼ିକ ଗୋଟେ ପ୍ରକାର ଜଳାର୍ଣ୍ଣବ ହେଇଥିଲା। କେନ୍ଦ୍ର ମନ୍ତ୍ରୀମାନେ ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ, ସେମାନେ ଆସି ଏଠି ତୁରନ୍ତ କିଭଳି ଭାବରେ ଏ ବନ୍ଧ ନିର୍ମାଣ କରାଯିବ ତା ସେଥିନେଇ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଅଦ୍ୟାବଧି ଆପଣ ଦେଖନ୍ତୁ, ଯଦିଓ ବନ୍ଧ କିଛି ବାଟ ନିର୍ମାଣ ହେଇଛି, ବାକି ବନ୍ଧ ଯୋଉଠି ଜାଗା ମୁଖ୍ୟତଃ ଭାଙ୍ଗିଥିଲା ସେ ବନ୍ଧ ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ ହୋଇପାରିନାହିଁ, ଯାହାକୁ ନେଇକି ଲୋକଙ୍କ ଭିତରେ ଏବେ ବି ଭୟର ବାତାବରଣ ରହିଛି। କାରଣ ଆପଣ ଜାଣିଥିବେ ଦକ୍ଷିଣ ଆଣ୍ଡାମାନରେ ଯୋଉ ବାତ୍ୟା ରୂପ ନେବା ପାଇଁ ଯାଉଛି ବା ଲଘୁଚାପ କ୍ରମଶଃ
ଆଶଙ୍କା ବି ରହୁଛି, ଯେତେବେଳେ ବର୍ଷା ପବନ ହବ, ପାଣି ବଢିବ, ସେତେବେଳେ ସ୍ଥିତି କଣ ହବ, ଆକୁ ନେଇକି ଲୋକେ ଆଶଙ୍କା ଭିତରେ ରହିବା, ଆତଙ୍କିତ ହେବା ସ୍ୱାଭାବିକ ମଧ୍ୟ। ଦେଖାଯାଉ ପ୍ରଶାସନ କଣ ନିଷ୍ପତ୍ତି ନେଉଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।